ଫାଇନାଲ୍ ଆମେ ବୁଲିବାକୁ ବାହାରିଲୁ ସାର୍, ବପିନାଇ ଆଉ ମୁଁ ବାହାରିଲୁ ଆମେ ବୁଲିବାକୁ ବାଲୁଙ୍କେଶ୍ୱର ରୋଡ଼, ଡିମିରିସିଣା ଗ୍ରାମ। ଦେଖନ୍ତୁ, ରୋଡ଼ରେ ଆମେ ଚାଲୁଛୁ। ଏବେ ଧାନ ଫାନ ସବୁ ବୁଣାବୁଣି ଚାଲିଛି, ରୋଡ଼ରେ ବି ଚାଲିଛି। ଗାଡ଼ି ମଧ୍ୟ ବହୁତ ସ୍ପିଡ଼ ଅଛି। ଚାଲ ଯିବା, ବୁଲିକି ଆସିବା, କ'ଣ କରିବ? ପାଖରେ କେତେ ଗଛ ଲତା ସବୁ ଅଛି।
Going to Balunkeswar ଦେବ।
ବୁଲୁ ସାର୍ କହନ୍ତି ଗୋଇଂ ଟୁ ବାଲୁଙ୍କେଶ୍ୱର। ତ ଗାଡ଼ି ପୁରା ଶହେ ଶହେ ଚାଲିଛି ଆଉ ରାସ୍ତାଘାଟ କାମ ପୁରା ଚାଲିଛି। ଏଠି ପୁରା ଜାମ୍ ରୋଡ଼ ପୁରା, ଗାଡ଼ି ଫାଡ଼ି ସବୁ ଲଗେଇ ଗୋଡ଼ି ପଟର ସବୁ ପକେଇ ରାସ୍ତା ପୁରା ଜାମ୍ କରିଛନ୍ତି। ଆଉ ଅଳ୍ପ ବାଟ ରହିଲା, ଗାଁ ଭିତରେ ଆମେ ପଶିଗଲୁ। ଦେଖନ୍ତୁ, ଗାଁ ଭିତରେ ପଶିଲୁ। ଅଳ୍ପ ଦୂର ରହିଲା ଗାଁ, ଗାଁ ଭିତରେ ପଶିଲୁ। ଫାଇନାଲ୍ ଆମେ ପହଞ୍ଚିଗଲୁ ଆସି ବାଲୁଙ୍କେଶ୍ୱରଙ୍କ ପୀଠରେ। ଆପଣମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠ, ଡିମିରିସିଣା। ଆମେ ଚାଲିଲୁ ଦର୍ଶନ କରିବାକୁ।
ସେ ସୁଶୀଲ ପିଲା ତାକୁ ଫୋନ
ଏଠି ରଖୁନ, ଚପଲ ରଖ ଏଠି, ଚପଲ ରଖୁନ। ଏଟା ଗୋଟେ ଠାକୁରଙ୍କ ପୋଖରୀ, ଗୋଟେ ସ୍କୁଲ ଏପଟେ ବା ଚାଲୁନ। ଫାଇନାଲି ପହଞ୍ଚିଗଲୁ ମନ୍ଦିର ଭିତରେ। ରୂପ ସରିଯାଇଛି ନା? ହଁ, ପହଡ଼ ହେଇଗଲାଣି। ଆଉ ଷଣ୍ଢ ଦର୍ଶନ କଲଟି? ଏଠି ବା ବୃଷଭ ଏଇଠି। ଆଉ ଏଟା ଆଗ ମୁଖଶାଳା ବୃଷଭ। ଗୋଟେ ଲୋକ ହେଇଗଲେ ଦୁଇଟା ଲୋକ ହବା କଥା।
କୋଉଠି ପହଡ଼
ପଡ଼ିଯାଇଛି।
ନା।
ହେଇନି ବୋଧେ।
ଟୋଟାଲ ବନ୍ଦ ହବ ନା।
ଧୂପ ସରିଲାଣି? ତାହେଲେ ହବ ଆଉ। ତାହେଲେ ତାକୁ ଫୋନ୍ କର, ରଖିଦେବେ ଦେବେ। ଧୂପ ହେଇନି ନାଇଁ, ତାକୁ ଫୋନ୍ କର। ଠାକୁରଙ୍କ ମନ୍ଦିର ଭିତର ଦୃଶ୍ୟ। ଏଠି ଭାଙ୍ଗ ବଟା ହେଉଛି, ଦେଖିପାରୁଥିବେ। ଏଠି ଭାଙ୍ଗ ବଟା ହେବ। ଭାଇନା ଏଠି ଭାଙ୍ଗ ବାଟିବେ। ଯେଉଁମାନେ ସବୁ ଭାଙ୍ଗ ନେଇକି ଆସିଥିବେ, ଏଠି ବାଟିବେ ସବୁ। ଠାକୁରଙ୍କ ମନ୍ଦିର, ବାବା ବାଲୁଙ୍କେଶ୍ୱର ବିଖ୍ୟାତ ଠାକୁର। ବୃନ୍ଦାବତୀ। ବୃନ୍ଦାବତୀ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଏଟା ନୂଆ ଷ୍ଟାଚୁ ହେଇଛି ବୃନ୍ଦାବତୀଙ୍କର। ଏଠି ଲାଇଟ୍ ବି ଲାଗିଯାଇଛି। ଏ ପୋକଟା ଅଛି, ଖାଲି ମାଛ ଆଉ କିଛି।
ଅବାଇ ତ ଦେଖ, ଟିକେ ଟିକେ କହିଦେଲା ମାଗେ ଯିବୁ। ମୁଁ ଏବେ ବକିଲି ଦେଖି ଆଉ କିଛି କହିଲେନି।
ସେ ପୋକଟା ପୁରା ମାଛ, ସେ ବଡ଼ ବଡ଼ ମାଛ। ସେ ଯୋଉ ଟାଙ୍କି ଭଳିଆ ଅଛି, ବାହାରି ପାରୁନାହାନ୍ତି, ସେଠି ରଖୁଛନ୍ତି।
ଟାଙ୍କି ଭଳିଆ ମାନେ?
ଯୋଉ ଟାଙ୍କି ଭଳିଆ ଗୋଟେ ଅଛି, ଆଗ ହେଇଥିଲା, ସେଠି ସବୁ ମାଛ ରଖୁଛନ୍ତି। ଆଉ ଏଇଟା ହେଉଛି ଠାକୁରଙ୍କ ବାରି।
ଆସୁନୁ ଯିବା।
ଯେଉଁମାନେ ଭାଙ୍ଗ ଆଣିବେ, ଏଠି ବସିକି ପିଇବେ। ଏପଟେ ଆସୁନ ଯିବା।
ଘର ଆଡ଼େ ଯିବା।
ଆମ ଘର ଆମେ ତ ଦିଆ ସରିଲାଣି। ଆଉ ଘର ଅଲଗା କିଛି ବାସ୍ନା ହେବନି, କିନ୍ତୁ ସାମ୍ପୁଲ ପ୍ରବଳ ବାସ୍ନା ହେବ। ହବା ଏଇଟା ହେଉଛି ପୋଖରୀ, ଠାକୁରଙ୍କ ପୋଖରୀ, ପୋଖରୀ ରାସ୍ତା ଏଇଟା।
ଟଙ୍କା 50,000 ଟଙ୍କା ଦେବେ। ସେଠିକି ଗଲେ ଚାଷ ଗଲା 70 ବାହାରେ ପଣାସରେ ପହଞ୍ଚିଗଲା।
କୋଉଠି ବାହାଘର ଥିଲ?
କଲ୍ୟାଣପୁର।
କଲ୍ୟାଣପୁର।
70 70 80 80ରୁ ଲକ୍ଷେ ଏମିତି ବଢ଼ି ଚାଲିଲା। ତ ପପି କହିବ, କିରେ କ'ଣ 10 10 ବଢ଼ୁଛି କି? ଆଉ ଟିକେ ରଖିଦିଅ। ଜଙ୍କିଆ ବର୍ଷ ହେଲା ବେଳକୁ ସମାନ ଲକ୍ଷେ ଟଙ୍କା।
ମାନେ ଅଧିକ ହେଇଗଲା।
ନା, 50 ବଢ଼ି ବଢ଼ି ସେ ଜୋଇକି ଦେଖିକି ଖୁସି ହେଇଗଲେ, ଲକ୍ଷେ ଟଙ୍କା କରିଦେଲେ।
ତାର ଗୋଟେ ଭାଇ ଆମରି କଲେଜରେ ଫାର୍ମାସି କରୁଥିଲା।
ଓ, ସେଇଠି ସେ ତମକୁ ତାହେଲେ ଚିହ୍ନି ଯାଇଛି। ଆଉ ମାନେ କଲେଜରେ ମାନସ ଭାରି ରାଗିଂ କରେ।
ନା।
ମାନସନାଥ।
ମାନସ ନାଁ କହିଲେ ହଗି ପକେଇବେ କଲେଜରେ। ଆଉ ସେଠି ତ ତିନିଟା, ଆଉ ମାନସ ତିନିଟା ମାନସ, ଏ ମାନସ ସାନ୍ତରା, ମାନସ ନାଥ, ସୁକାନ୍ତ ସାନ୍ତରା।
ସୁକାନ୍ତ ସାନ୍ତରା କି ଯୋଉ ଅଣ୍ଡା ସିଂହ ସିଏ ବି ଯାଇ କରେ।
ହଁ, ମୁଁ ବି ବେଳେବେଳେ ତାଙ୍କ କଲେଜକୁ ପଳେଇବି।
ସେମାନେ ପଢୁଥିଲେ ପୁରୀରେ।
ସେମାନେ ଆମ କଲେଜରେ ରାଗିଂ ହୁଏନି।
CPS ରେ,
ଆମ କଲେଜରେ ଆମେ ଟିକେ ଆମର ବ୍ୟାଚ୍ ଟିକେ ମାନେ ଦୋଷା ଦୋଷୀ କଲା ଆମକୁ। ମୁଁ ଯେତେବେଳେ ଆମର ଗୋଟେ ପଢ଼ୁଥାଏ, ସେ ତା ଭାଇ ଗୋଟେ ଅଛି ପୋଲିସରେ। ସେ ଯେତେବେଳେ କହିଲା, କିଏ ଆଉ କ'ଣ କରୁଛି ପୋଲିସରେ, ମୋ ଭାଇ ଅଛି, ବାଡ଼େଇବି ଆମେ ସମସ୍ତଙ୍କୁ ନେଇକି। ମୁଁ ଏଠୁ ଯାଇ ଆଉ ଗୋଟେ ପିଲା ଆଗରେ କହିଲି, ସେ ରୁମ୍ରେ, ଆମେ ତାକୁ ଦୁଇଟା ରୁମ୍ ଛାଡ଼ିକି, ମୁଁ ଏମିତି ରାତିରେ ହେଲା କିଏ ମାଗିଆ ରାଗି ଶୁଖିକି ମୋ ଭାଇ ବି ପୋଲିସରେ, ଦେଖିବାନି କ'ଣ ହେଉଛି, ଲଢ଼ା ଲଢ଼ି ହବା ଭାଇ ମାଗିଆ ଲୋକାଲ ଟୋକା ପିନ୍ଧିକି ନେଇକି 20 ଟଙ୍କା।
କୋଉ କଲେଜରେ?
ଆଇଏମଟି। କିନ୍ତୁ ପିସିଆ ଉଠା ପ୍ରତ୍ୟେକ
ବିଶାଖ ଯୋଉ ହଁ।
ତାର କଲେଜ ସେଇଟା ନା।
ତ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପିଲା ଦେଖା ଦେଖି ହେବେନି।
ଏଇଟା ଠାକୁରଙ୍କ ପୋଖରୀ, ଏଇଟା ଆଉ ଗୋଟେ ପୋଖରୀ। ଏ ସବୁ ଶୋଇଛନ୍ତି, ପବନ ବାଜୁଛି, ଶୋଇଛନ୍ତି। ଆଉ ଆସ ଏପଟେ ଗଣେଶ ଦେଖିବା ଚାଲ। ଗଣେଶ ତିଆରି ହେଉଛନ୍ତି। ଠାକୁରଙ୍କ ଭିତର ଦୃଶ୍ୟ ପଛପଟ। ଇଏ ଏପଟକୁ ଟିକେ ଡେଭଲପମେଣ୍ଟ କଲର୍ ହେଉଛନ୍ତି। ଅଁଳା ଗଛ ଦେଖୁଛୁ ସେଠି କେତେ ମୋଟା ହେଇଛି। ହଁ, ଏଥିରେ ବପନା ଫଳୁନଥିବ କହୁଛି। ଏ ଫଳିଛି ବା। ନା, ଏଇଟାରେ ଫଳିନି, ଏଇଟାରେ ଫଳିଛି।
ଏଇଟା ଅଲଗା କି ଗଛଟା?
ସେଇଟା ଯେଉଁ ଇଏ କଦମ ନା କ'ଣ, ଚମ୍ପା, ଚମ୍ପା, ଚମ୍ପା। ଏଇଟା ଚମ୍ପା, ଏଇଟା ଅଁଳା। ଆଉ ଗୋଟେ ଏଇ ଗଛ ଦେଖିଛ? ଏଠି ଏଇ ଗଛରେ ତାର ଏଡେ ଏଡେ ମାନେ ଫଳ ଫଳିବ ହବାରେ। ଆମେ ଆଇସିଲା ବେଳେ ଆମ ଯେଉଁ ପୁଅ ଚୁଟି ପକେଇ ଦିନ ଆଇଥିଲୁ, ସେ କେଉଁ ଫଳ କହିପାରୁନି ତ କହୁଛନ୍ତି ଆମେରିକାରେ ଆଇଥିଲା ସେ ଗଛରଙ୍ଗ ମନ୍ଦିର ଡିମିଶଣା। ଯେଉଁମାନେ ଆସିନାହାନ୍ତି ଦେଖନ୍ତୁ, ପ୍ରଭୁ ସଙ୍କଟମୋଚନ ହନୁମାନ, ମହାବୀରଙ୍କ ମନ୍ଦିର। ଜୟ ପ୍ରଭୁ ପ୍ରଭୁ। ବଜରଙ୍ଗବାଲି, ପବନ ସୁତ ସଙ୍କଟମୋଚନ ହନୁମାନ ମନ୍ଦିର ଏଇଟା। ଏଇଟା ଠାକୁରାଣୀ, ଏଇଟା ହେଉଛି ଠାକୁରାଣୀଙ୍କ ମନ୍ଦିର। ଏଇଟା ପୂଜା ହେଇନି, ହବ ଆଉ ଭୋଗ ହବ, ଧୂପ ହବ ଦେ। ଆଉ ଧୂପ ପାଇଁ ପ୍ରସ୍ତୁତି ଚାଲିଲା।
ଏଇଟା ମାନେ ହେଇଛି।
ଏଇଠି ଏଇଟା କୋଉ ଭାଙ୍ଗି ସାରନ୍ତାନି, ଖାଲି ଦିଆହେଇଛି ବୋଲି ଅଛି। ତାଙ୍କ ଗ୍ରୁପ୍ରେ ଆସୁନି ଯେଉଁ ଫେସବୁକ୍ରେ ଏଇଟା ପ୍ରାୟ ସମୟ ଉପରେ ଡ୍ରୋନ୍ କ୍ୟାମେରା ବୁଲେଇକି କରିଦେଇଛନ୍ତି ତ, ଟୋଟାଲ୍ ସବୁଆଡ଼େ କରିଦେଇଛନ୍ତି ଡ୍ରୋନ୍ କ୍ୟାମେରା ବୁଲେଇକି। ଆଉ ଇଏ ମୁଖ ଭାଙ୍ଗିଲା ତିଆରି କରିଦେଇଛି। ଆଉ ଏ ପୁଅ ମୂଳ କିଏ ତିଆରି ଦେଇଛି, ଗୋଟେ ତିଆରି ଦେଇଛି। ହଁ, ଠିଆ ହବ ତମେ।
ଗେଟ୍।
ଠାକୁରଙ୍କ ମୁଖଶାଳା। ଧୂପ ହବ, ଘଣ୍ଟ ବାଜି ସାରିଲାଣି। ଦେଖିପାରୁଥିବେ ଠାକୁରଙ୍କ ଆଗ ମୁଖଶାଳା। ମୁଖଶାଳା କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ଠାକୁରଙ୍କର, ବାବା ବାଲୁଙ୍କେଶ୍ୱର ଆଗ ସନା। ଏଇଟା ହେଉଛି ଆଗ ମୁଖଶାଳା ଠାକୁରଙ୍କର। ଏଠି ଦୀପ ବସିଆ ହବ। ଏଇଟା ହେଉଛି ଠାକୁରଙ୍କ ଚଉଧଳ ବିମାନ। ଏଠି ଛତି ସବୁ ଥୁଆ ହେଇଛି, ଠାକୁରଙ୍କ ଛତି ମାଇକି। ଏଇଟା ଆଗ ମୁଖଶାଳା ରୁମ୍, ଛତି ଏଇଟା ଠାକୁରଙ୍କର। ଶିବ ପାର୍ବତୀ କାରୁକାର୍ଯ୍ୟ ମାନେ ପଡ଼ିବ ଯେଉଁଭଳିଆ ହେଇଛି କାରୁକାର୍ଯ୍ୟଟା। ଏଠି ଜଗନ୍ନାଥ ମୂର୍ତ୍ତି।
ହଉ ହଉ, ଆମେ ଯାଉଛୁ ଧୂପ କରିବାକୁ।
ହେଇଛି ବାରି ଭଳିଆ ବାରି ହେଇଛି। ଆଉ ଏଇଟା ହେଉଛି ଠାକୁରଙ୍କ ବାରି, ପୋଖରୀ ଏଇଟା। ଏଇଟା ମନ୍ଦିର, ଠାକୁରଙ୍କ ମନ୍ଦିର। ଏଇଟା ବାରି। ଏଇଟା ପିଲାଦିନେ ଏଠି ଆମେ କେତେ ଡେଇଁଛୁ, କେତେ କ'ଣ କରିଛୁ। ଏତେ ନଡ଼ିଆ ଗୋଟେ ଗଛରେ ରୁହେନି ଆଉ। ହଁ, ଏବେ ପଳଉଛି ସେଟା ନଡ଼ିଆ। ନଡ଼ିଆ ଗଛରେ କେତେ ରୁହେନି, ଆମେ ସବୁ ନଡ଼ିଆକୁ ଟେକା ମାରିକି ଧରିକି ଆମେ ଖାଇଦେଉ। ଏ ଗଛରେ କିନ୍ତୁ ନଡ଼ିଆ ଅଛି। ହଁ, ଗଛ ସେଇଠି ଗୋଟେ ଥିଲା ନା? ହଁ, ସେ ପୁରୁଣା ଗଛ, ଏପଟେ ଗଛ।
ତିନି ଚାରିଟା ଗଛ ଆମର ଟାର୍ଗେଟ।
କୋଉ ଗଛ ନଡ଼ିଆ ରୁହେନି ଗଛରେ ଆଉ।
ଏ ଆମ୍ବ ଗଛ ଏଇଠି, ଆମ୍ବ ଗଛ ଏଇଠି ନଥିଲା କି? ଯୋଉ କଲିମ୍ବି ଆମ୍ବ, ଦିଟା ଗଛ।
ଏଇଟା କୋଉ ରୁମ୍ ଏଇଟା?
ପାଇଖାନା।
ଏଇଟା ପାଇଖାନା ନା? ଏଇଟା କି ଇଏ কোনো ସାରବାର ହୁଅନ୍ତି ବୋଧେ।
ନାଇଁ, ସେମିତି।
ଏଇଟା ପୋଖରୀ। ଆଉ ଠାକୁରଙ୍କର କ'ଣ ପାଇଁ?
ଯାତ୍ରୀ ବିଶ୍ରାମ।
ଯାହା ହଉ, ଯାତ୍ରୀ ବିଶ୍ରାମ ହବ ନା? ହଁ, ରାତିରେ ଯିଏ ଆସିଲେ ରହିବେ ନା?
ରାତି ନାହିଁ, ଏବେ ରୋଷେଇ ଫୋଷେଇ।
ରୋଷେଇ ଫୋଷେଇ, ହଁ, ଠିକ୍ କଥା।
ବର୍ଷା ଫର୍ଷା ହେଲେ ହଇରାଣ ହେଉଛନ୍ତି।
ତେରିକାରେ ଆମର ପତ୍ର ପଡ଼ିଗଲା, ଚାଲନ କର ଏଥର।
ତମେ।
DSL।
ସେ ଆଇଥିଲା ଟି।
ସେ ବେଣୀ ବଢ଼ିଆ ବେଣୀ ବାମ୍ବରଟା ତ।
ତମକୁ ଅଧିକାର ଜାହିର କରୁଛନ୍ତି ଆଉ।
ଠାକୁରଙ୍କ ମନ୍ଦିର।
ହଉ, ଆଉ ଦିଅନ୍ତୁ। ସେଇଠୁ ବାବା ପରା ବୁଝିପାରିଲୁ, ଆଉ ଯାହା କରେ ଅଲଗା ଜିନିଷ ମନା କରେ, ଦବା ନବା କରେ ନାଇଁ, ସେ ସେମିତି କିଛି ନୁହଁ, ଖାଲି।
ଆଜ୍ଞା।
ମନ୍ଦିର ବୁଲା ସରିଗଲା, ଖାଇବା ପିଇବା ବି ସରିଗଲା। ଠାକୁରଙ୍କ ପ୍ରସାଦ, ଠାକୁରଙ୍କ ପହଡ଼ ପଡ଼ି ସାରିଲାଣି। ଏ ନବଗ୍ରହ ମୂର୍ତ୍ତି, ଏଠି ତ ଶିବ ମୂର୍ତ୍ତି ଆପଣ ଦେଖିଥିଲେ। ଆମେ ଚାଲିଲୁ ବାହାରକୁ। ବାହାରକୁ ବାହାରିକି ଏବେ ଘରକୁ ଯିବା। ଜୟ ପ୍ରଭୁ ଶିବ ଶମ୍ଭୁ। ଏଟା ହେଉଛି ପୋଖରୀ।
ଯେତେବେଳେ ତୁ ବାହାରିବୁ, ସେତିକିବେଳେ ଫୋନ୍ କରିବୁ ମନେ।
ଆଉ ଆଜି ରଖୁଛି, ରଖୁଛି, ରଖୁଛି। Thank you. ହଁ, ଚାଲ।
ଯା, ତୁ ତ ଆସିବୁ।
ଛକରେ ଫକରେ ଟାଙ୍ଗି ଯିବା ଆଉ ଆସିଲୁ। ହଁ, ଫାଇନାଲି ବାଲୁଙ୍କେଶ୍ୱରଙ୍କ ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ପୁଣି ଘର ବାହୁଡ଼ା। ପଳେଇଲୁ। ଆପଣ ଦେଖୁଥିବେ, ଏଠି ଗଣେଶଙ୍କ ମୂର୍ତ୍ତି ଚାଲିଛି କାମ। ଏଠି ଠାକୁରଙ୍କ ଆଗ ମୁଖଶାଳା।
ହଉ, ଯା।
ଆମେ ତ ବାହାରିଲୁ, ପୁଣି ଆମ ଗାଡ଼ି ଦ୍ରୁତ କରି ଚାଲିଲା ଆଗେ ଆଗେ। ଫାଇନାଲି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଜୟ ଜଗନ୍ନାଥ, ଜୟ।